ଜୟ ଜଗନ୍ନାଥ। ମୁଁ ଜୀବନ ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ଆସିଛି ମା ଘଣ୍ଟେଶ୍ୱରୀଙ୍କର ଟେମ୍ପଲ୍ ଭିଜିଟ୍ କରିବା ପାଇଁ। ଆଉ ଏଇଟା ହେଉଛି ମାନେ ହୀରାକୁଦରୁ 33 କିଲୋମିଟର। ଏପଟେ ମୁଁ ଆସିଛି, ଦୁଇଥର ଆସିଥିଲି। ଗୋଟେ ଥର ବର୍ଷା ଦିନେ ଆସିଥିଲି, ଆଉ ଥରେ ବି ଆସିଥିଲି, ତାପରେ ଆଉ ଥରେ ଆସିଛି। ଏଇଟା ହେଉଛି ମାନେ ହାଇଡ୍ରୋ ପ୍ଲାଣ୍ଟ। ଏପଟେ ଗୋଟେ ମାନେ ନଦୀ ଟାଇପ୍, କେନାଲ ଟାଇପ୍ର ଅଛି। ଆଉ ଏଠି ଗେଟ୍ ଅଛି ହାଇଡ୍ରୋ ପ୍ଲାଣ୍ଟଟା। ତ ଚାଲନ୍ତୁ ଯିବା, ଦେଖିବା। ମାନେ ସେପଟେ ଗୋଟେ ଛୋଟିଆ ବ୍ରିଜ୍ ଅଛି, ସେ ବ୍ରିଜ୍ ଦେଇକି ଗଲେ ଘଣ୍ଟେଶ୍ୱରୀ ଟେମ୍ପଲ୍ ସେପଟେ। ମୁଁ ଅଲରେଡ଼ି ଆସିଛି, ଆଉ ଥରେ ବୁଲିବା ପାଇଁ ଆସିଛି। ଆଉ ଖରା ବି ଅଛି, ଚାଲନ୍ତୁ ଯିବା, ଦେଖିବା।
You know I said yes.
Bridge ମାନେ ବହୁତ ସରୁ ଅଛି ଏଠି। ଆଉ ଏପଟେ ପାଣି ଛଡ଼ାଯାଏ, କିନ୍ତୁ ଏବେ ଖରା ଦିନ ତ ସେଥିପାଇଁ ପାଣି ସେପଟେ କାମ ଚାଲିଛି, ତ ସେଥିପାଇଁ ଏଇଟା ବନ୍ଦ ଅଛି ଗେଟ୍ଟା। ନହେଲେ ବହୁତ ବଢ଼ିଆ ଲାଗେ, ଏପଟେ ପାଣି ଯାଏ ଯେ। ତ ଏଇଟା ପୁରା ନଦୀ ଗୋଟେ, ମାନେ ମହାନଦୀର ଗୋଟେ କେନାଲ ଟାଇପ୍ର ଏପଟେ ଆସିଛି। ଆଉ ବହୁତ ଛୋଟିଆ। ଏବେ ତ ସେତେ ଗହଳି ହେଉନି, କାହିଁକିନା ଖରା ଦିନ ଆଉ ପିକନିକ୍ ସ୍ପଟ୍ ଏଇଟା ଗୋଟେ ହେଇଗଲାଣି। ଆଉ ଲୋକମାନେ ବି ବୁଲିବା ପାଇଁ ଆସୁଛନ୍ତି ଦେଖିକି, ମାନେ ମୋବାଇଲ ବି ପଡ଼ିଯିବ ଏପଟେ। ଆଉ ଯିବା, ଦେଖିବା ଘଣ୍ଟେଶ୍ୱରୀ ଟେମ୍ପଲ୍। ଏଠି ଦେଖିପାରୁଥିବେ ମାନେ କେତେ ସାରା ଘଣ୍ଟି ଅଛି, ବହୁତ ସାରା। ଦେଖନ୍ତୁ, ପାହାଡ଼ ପୁରା ଘଣ୍ଟିର ପୁରା ଡେଭଲପ୍। ମାନେ ମୁଁ ଆସିଥିଲି 5 ବର୍ଷ ତଳେ, ଏ ଗେଟ୍ଟା କ'ଣ ଗୋଟେ ହେଇଛି, ଏଇଟା ହେଇନଥିଲା। ଏବେ ଗେଟ୍ଟା ଗୋଟେ ହେଇଯାଇଛି ପୁରା ଘଣ୍ଟି। ଆହୁରି ଦେଖିବେ ସେଠି ମାନେ ଘଣ୍ଟି ଆଉ କ'ଣ ସେ ରେଡ଼୍ କଲର୍ର କ'ଣ ନା କ'ଣ ବାନ୍ଧୁଛନ୍ତି। ସୋ ଆମେ ଏବେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ଟେମ୍ପଲ୍। ବ୍ୟାକ୍ରେ ଦେଖିପାରୁଥିବେ ଘଣ୍ଟେଶ୍ୱରୀ ଟେମ୍ପଲ୍। ଏପଟେ ସେ ଯେଉଁ ନଦୀଟା ଆସୁଛି ଆଉ ବହୁତ ସାରା ଘଣ୍ଟି ଲଗା ହେଇଛି ଏଠି। ଜାଗାଟା ବହୁତ ବଢ଼ିଆ। ମୁଁ ଆସିଥିଲି 4 ବର୍ଷ ତଳେ, 5 ବର୍ଷ ତଳେ, ଆଉ ଥରେ ଏବେ ଆସୁଛି। ଆଉ ଟିକେ ଡେଭଲପ୍ ହେଇଗଲାଣି ଆଗ ଅପେକ୍ଷା, ବହୁତ ବଢ଼ିଆ ଲାଗୁଛି।
You know I said yes.
ଆଉ ଆର କିମ୍ବଦନ୍ତୀ କିଛି ଅଛି, ଯେଉଁଟାକି ମହାରାଷ୍ଟ୍ର ରାଜା ଆସିଥିଲେ ସମ୍ବଲପୁର ବୁଲିବା ପାଇଁ। ତ ସମ୍ବଲପୁର ବୁଲିବା ପାଇଁ ମାନେ ସମ୍ବଲପୁର ରାଜା ଯିଏ ଅଛନ୍ତି, ତାଙ୍କେ ମହାରାଷ୍ଟ୍ର ରାଜାକୁ ବୁଲିବା ପାଇଁ ଆଣିଥିଲେ ସମ୍ବଲପୁର ଜଙ୍ଗଲ। ତ ଆଣିଲା ବେଳେ ଦୁଇଟା ମାନେ ପିଲା ଦେଖାହେଲେ, ଛୋଟ ପିଲା। ତ ଦେଖା ହେଲା ପରେ ତାଙ୍କେ କି ମାନେ ସେମାନେ ମନା କଲେ, କହିଲେ କି ଜଙ୍ଗଲ ଭିତରକୁ ଯାଅନି ବୋଲି। ତ ସେମାନେ ପଚାରିଲେ ତମ ପରିଚୟ କ'ଣ? ତ ଏମାନେ କିଛି ନ କହି ଜଙ୍ଗଲକୁ ଧାଇଁ ପଳେଇଲେ। ତ ପଳେଇବା ଫଳରେ ରାତିରେ ମାନେ ସ୍ୱପ୍ନରେ ଆସିଲେ, ସେଇ ଶିବ ପାର୍ବତୀ ଆସିଲେ, କହିଲେ କି ଆମେ ହିଁ ପିଲା, ମାନେ ଛୋଟ ପିଲା ରୂପରେ ଆସିଥିଲୁ। ତ ସେଥିପାଇଁ ମହାନଦୀ ସାଇଡ଼୍ରେ ଏଠି ମା ଘଣ୍ଟେଶ୍ୱରୀଙ୍କ ପୂଜା ହେଉଛି ବା ଆଦିବାସୀ ପଦ୍ଧତିରେ ଏଠି ପୂଜା ହେଉଛି। ଆଉ ବହୁତ ବଢ଼ିଆ ପ୍ଲେସ୍, ଆସନ୍ତୁ ନିଶ୍ଚୟ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗିବ ପିକନିକ୍ ପାଇଁ। ନିଶ୍ଚୟ ଆସନ୍ତୁ କେବେ ଯଦି ଆସୁଛନ୍ତି ସମ୍ବଲପୁରରୁ 33 kilometre, ତ ବହୁତ ବଢ଼ିଆ ଜାଗା।